ଆସନ୍ତାକାଲି ବାତ୍ୟା ପ୍ରଭାବିତ ହେବାକୁ ଥିବା 11ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହେଲା। ତେଣୁ ମଙ୍ଗଳବାର ସ୍ଥିତିକୁ ଦେଖି ଜିଲ୍ଲାପାଳ ସ୍କୁଲ ବାବଦରେ ନିଷ୍ପତ୍ତି ନେବେ। ବାତ୍ୟା ମୁକାବିଲା ସମୀକ୍ଷା ବେଳେ ସୂଚନା ଦେଇଛନ୍ତି ଏସ୍ଆର୍ସି। ଏନେଇ ବାତ୍ୟା ଗୋଲାପ ମୁକାବିଲା ନେଇ ସମୀକ୍ଷା ବୈଠକରେ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଆଜି ମଧ୍ୟରାତ୍ରିରେ ଗୋପାଳପୁର କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀକାକୁଲମ ଜିଲ୍ଲାରେ ଗୋଲାପ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ 75ରୁ 85 କିମି ରହିବ। ଗଜପତି, କୋରାପୁଟ, ମାଲକାନଗିରି ନେଇ ଛତିଶଗଡ଼କୁ ଗତି କରିବ ବୋଲି ସୂଚନା ରହିଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଗୋଲାପ ବେଳକୁ ବେଳ ସ୍ଥଳଭାଗ ନିକଟତର ହେବାରେ ଲାଗିଛି। ତେବେ ଝଡ଼ର ମୁକାବିଲା ପାଇଁ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକାର ପ୍ରସ୍ତୁତି ତଥା ସଚେତନତା ଜାରି ହୋଇଛି। ତେବେ ବାତ୍ୟାର ଭୟାବହକୁ ଦୃଷ୍ଟିରେ ରଖି 11ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ 5ଟି ଜିଲ୍ଲାରେ ବାତ୍ୟା ଗୋଲାପ ଭୟଙ୍କର ରୂପ ଦେଖାଇବ ବୋଲି ଏସ୍ଆର୍ସି କହିଛନ୍ତି। ଋଷିକୁଲ୍ୟା, ବଂଶଧାରା ଓ ନାଗାବଳୀ ଅବବାହିକାରେ ବନ୍ୟା ଆଶଙ୍କା ରହିଛି। ଗଞ୍ଜାମରେ 5ଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଯାଇଛି। ଆସିକା, ପୁରୁଷୋତ୍ତମପୁର, ଗୋପାଳପୁର, ପାତ୍ରପୁର, ବ୍ରହ୍ମପୁରରେ ଗୋଟିଏ ଲେଖାଏଁ ଟିମ୍ ନିୟୋଜିତ ହେବେ। ଆସିକାରେ ଏକ 22 ଜଣିଆ ଏନ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ତଳିଆ, ପାହାଡ଼ିଆ ଓ ନଦୀକୂଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ଉଦ୍ୟମ ଜାରି ରହିଛି। ତେବେ 3 ଘଣ୍ଟା ଧରି 70 କିମି ବେଗରେ ବାତ୍ୟା ଗୋଲାପ ଗତି କରୁଥିବା ଜଣାପଡ଼ିଛି। ଏସ୍ଆର୍ସିଙ୍କ ଆକଳନ ଅନୁଯାୟୀ ବାତ୍ୟା ପୂର୍ବରୁ ଓ ପରେ ମୁଖ୍ୟତଃ 3 ପ୍ରକାରର ସମସ୍ୟା ହେବାର ସମ୍ଭାବନା ରହିଛି। ପବନ, ଭୂସ୍ଖଳନ ଓ ବନ୍ୟା ହେବାର ସମ୍ଭାବନା ରହିଛି। ପବନ ଯୋଗୁଁ ଅଧିକ କ୍ଷୟକ୍ଷତି ହେବ। ଗଛ ଓ ଖୁଣ୍ଟ ଉପୁଡ଼ିପାରେ। ଗଜପତି, ରାୟଗଡ଼ା, କୋରାପୁଟରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଅଛି। ନାଗାବଳୀ ଓ ଋଷିକୁଲ୍ୟା ବଂଶଧାରାରେ ବନ୍ୟା ପାଣି ଆସିପାରେ, ଫ୍ଲାସଫ୍ଲଡ୍ ଆସିପାରେ। ଏଥିପାଇଁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ଋଷିକୁଲ୍ୟାରେ ରିଜର୍ଭରେ ଥିବା ପାଣି 60%କୁ ଖସାଇ ଦିଆଯିବ। ବଡ଼ ବନ୍ୟାର ଆଶଙ୍କା ନାହିଁ। ବଡ଼ ଧରଣର ବନ୍ୟାକୁ ମୁକାବିଲା ପାଇଁ କିଛି ଡ୍ୟାମ୍ ଓ କେନାଲକୁ ପାଣି ନିଷ୍କାସନ କରାଯାଉଛି। ସେପଟେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ବାତ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି। କଳାହାଣ୍ଡିକୁ ସତର୍କ କରାଯାଇଛି। ଏହାବାଦ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ହାଇ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡିରେ ଅଧିକ ସତର୍କ ରଖାଯାଇଛି, କାରଣ ବାତ୍ୟାକୁ କେବେ ସମ୍ମୁଖୀନ କରିନାହାନ୍ତି ଜିଲ୍ଲାବାସୀ। ଆସନ୍ତା 2 ଦିନ ପାଇଁ ସ୍କୁଲ ବନ୍ଦ। ମଙ୍ଗଳବାର ସ୍ଥିତି ଦେଖି ସ୍କୁଲ ଖୋଲିବା ପାଇଁ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ସମସ୍ୟା ଆସିଲେ ଏସ୍ଆର୍ସିଙ୍କ ଅଫିସକୁ ଜଣାଇବେ। ତେବେ ଏସ୍ଆର୍ସିଙ୍କ ପକ୍ଷରୁ ଅନୁରୋଧ ଯେ ଆଜି ସନ୍ଧ୍ୟାରୁ ଆସନ୍ତାକାଲି 9ଟା ଯାଏଁ କେହି ବାହାରକୁ ଯାଆନ୍ତୁ ନାହିଁ। କଚ୍ଚା ଘରେ ଥିଲେ ପକ୍କା ଘରକୁ ଯାଆନ୍ତୁ। ପାହାଡ଼ିଆ ଅଞ୍ଚଳରେ ନଦୀ ନାଳରେ ପାଣି ପଶିବାର ସମ୍ଭାବନା ଅଛି, ତେଣୁ ପାଣି ଥିବାବେଳେ କେହି ପ୍ରବେଶ କରନ୍ତୁ ନାହିଁ, ଯାତାୟାତ ମଧ୍ୟ କରନ୍ତୁ ନାହିଁ ବୋଲି କୁହାଯାଇଛି।